ଅଗଷ୍ଟ ମାସରୁ ଦୈନିକ 20,000 କରୋନା ଟେଷ୍ଟ ହେବ। 12,000 ବଦଳରେ ଦୈନିକ 20,000 ଟେଷ୍ଟ କରାଯିବ। 8,000 ଆରଟିପିସିଆର ଏବଂ ବାକି ଆଣ୍ଟିଜେନ୍ ଏବଂ ଟ୍ରୁନେଟ୍ ଟେଷ୍ଟ ହେବ। କରୋନା ସମୀକ୍ଷା ବୈଠକ ପରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ଏଭଳି ସୂଚନା ଦେଇଛନ୍ତି। ବର୍ତ୍ତମାନ ପ୍ରତି ଜିଲ୍ଲାରେ 3000ରୁ ଅଧିକ ଆଣ୍ଟିଜେନ୍ କିଟ୍ସ ରହିଛି। ଦରକାର ପଡ଼ିଲେ ଅଧିକ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଦିନକୁ ଦିନ ରାଜ୍ୟର କିଛି ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସୁଛି, ଆଉ କିଛି କିଛି ଜିଲ୍ଲାରେ ଅଳ୍ପ ସଂଖ୍ୟକ ଆକ୍ରାନ୍ତ ବଢ଼ୁଛନ୍ତି। ତେଣୁ ସ୍ଥିତି ସ୍ଥିର କୁହାଯାଇପାରିବ ବୋଲି ସେ କହିଛନ୍ତି। ଯେପର୍ଯ୍ୟନ୍ତ ପୁରା କମିନି, ସେତେ ପର୍ଯ୍ୟନ୍ତ ସ୍ଥିତି ଆୟତ୍ତ କୁହାଯାଇପାରିବ ନାହିଁ। ତା ସହିତ ପ୍ଲାଜମା ଥେରାପି ସଫଳ ହେଉଛି, କିନ୍ତୁ ପ୍ଲାଜମା ସଂଗ୍ରହରେ ସମସ୍ୟା ସୃଷ୍ଟି ହେଉଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ନାଇଁ, ଆମର ଯେଉଁ ଆଗରୁ 12,000 ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଉଥିଲା, ଏ ଅଗଷ୍ଟ ମାସରୁ ଏଇଟା ଡିସାଇଡ଼୍ ହେଲା କି 20,000 ଟେଷ୍ଟ କରାଯିବ। ତେଣୁ 20,000ରୁ RTPCR test 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହଉ କିମ୍ବା ଟ୍ରୁନେଟ୍ ଯେଉଁଗୁଡ଼ା ହେଉଛି, ସେଗୁଡ଼ା କରାଯିବ। ତେଣୁ ଏଇଟା ମେଜର ଆମର ଏଇ ଅଗଷ୍ଟ ମାସରେ 20,000କୁ ପର୍ ଡେ 20,000 ଟେଷ୍ଟିଂ କରାଯିବ ବୋଲି ସେଇଟା ଡିସାଇଡ଼୍ କରାଯାଇଛି। ଆମର ପଜିଟିଭିଟି ରେଟ୍ ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, କୌଣସି ପଜିଟିଭ୍ ଲୋକଙ୍କୁ ଯେମିତି ଛଡ଼ା ନ ଯାଇପାରେ। ଆମକୁ ତାଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ। ଡିଟେକ୍ଟ କଲା ପରେ ତାପରେ ତାଙ୍କୁ ଆଇଦର ଆଇସୋଲେସନରେ ନେବେ, ନହେଲେ ଟ୍ରିଟମେଣ୍ଟ ପାଇଁ ଯାହା କରାଯିବ। ତେଣୁ ମୋତେ ଲାଗୁଛି ସେ 20,000 test per day will be really good.